ଆରଏସଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସ୍ପଷ୍ଟୋକ୍ତି, ସଂଘ ବିଜେପି ବିବାଦ ନାହିଁ। ବିଜେପି ସହ ରହିଥିବା ବିବାଦ ଖବରକୁ ସେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଆମ ଭିତରେ ମତଭେଦ ଥାଇପାରେ କିନ୍ତୁ ମନଭେଦ ନାହିଁ। ସଂଘ କେବଳ କୌଣସି ପରାମର୍ଶ ଦେଇପାରିବ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ବିଜେପି ନେବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆରଏସଏସ୍ର 100 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ 3 ଦିନିଆ କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ଗତକାଲି ଆରଏସଏସ୍ ମୁଖ୍ୟ ଗଣମାଧ୍ୟମ ସହ ମତ ବିନିମୟ କରିଥିଲେ। ସେ କହିଥିଲେ, କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତଙ୍କ ସହ ସଂଘର ଉତ୍ତମ ସମ୍ପର୍କ ରହିଛି, କିନ୍ତୁ ବ୍ୟବସ୍ଥାରେ କିଛି ଆନ୍ତରିକ ବିରୋଧାଭାସ ରହିଛି। ବିଜେପି ସହ ମତଭେଦ ଉପରେ ସେ କହିଥିଲେ, ଏସବୁ କେବଳ ଭ୍ରମ। ବେଳେବେଳେ ସଂଘର୍ଷ ହୋଇପାରେ, କିନ୍ତୁ ଏହା ଝଗଡ଼ା ନୁହେଁ। ଉଭୟଙ୍କର ଲକ୍ଷ୍ୟ ଗୋଟିଏ, ତାହା ହେଉଛି ଦେଶର କଲ୍ୟାଣ। ସରକାର ଏ ସଂଘ ସବୁ ସ୍ଥିର କରୁଛି ବୋଲି କହିବା ଭୁଲ, କାରଣ ସଂଘ ନିଷ୍ପତ୍ତି ନେବାର ସଂଗଠନ ନୁହେଁ। ସେ ଅନେକ ବର୍ଷ ହେଲା ସଂଘ ଚଳାଉଛନ୍ତି। ବିଜେପି ମଧ୍ୟ କିଛି ବର୍ଷ ହେଲା ସରକାର ଚଳାଉଛି। ଆମେ କେବଳ ସରକାରଙ୍କୁ ପରାମର୍ଶ ଦେଇପାରିବୁ, କିନ୍ତୁ କୌଣସି ନିଷ୍ପତ୍ତି ନେଇପାରିବୁ ନାହିଁ। ଯଦି ଆମେ ସବୁ ସ୍ଥିର କରନ୍ତୁ, କୌଣସି କାର୍ଯ୍ୟ କରିବା ଲାଗି ଏତେ ସମୟ ଲାଗନ୍ତା ନାହିଁ ବୋଲି ସେ କହିଛନ୍ତି। ଦେଶର ପ୍ରତ୍ୟେକ ପରିବାରରେ 3 ସନ୍ତାନ ଜନ୍ମ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ପରିବାର 3 ସନ୍ତାନ ଜନ୍ମ ଦେବା ଫଳରେ ପରିବାର ବ୍ୟବସ୍ଥା ବଜାୟ ରହିବା ସହ ଦେଶର ସୁରକ୍ଷା ସୁନିଶ୍ଚିତ ହୋଇପାରିବ। ତେଣୁ ପ୍ରତ୍ୟେକ ପରିବାର ଆମେ ଦୁଇ ଆମର ତିନି ନୀତି ଆପଣାଇବା ଆବଶ୍ୟକ।